ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଚାଷୀ ଭାଇଙ୍କୁ ପୁଣି ମିଳିବ ଟଙ୍କା। ତାହା ସହିତ ଅନ୍ୟ ଖବରରେ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଇତିହାସର ହିନ୍ଦୀ ସଂସ୍କରଣକୁ ଲୋକାର୍ପଣ କଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହାତାବଙ୍କ ଲିଖିତ ଓଡ଼ିଶା ଇତିହାସ ପୁସ୍ତକର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜଳସମ୍ପଦ ବିଭାଗରେ ନିଯୁକ୍ତି ପାଇଲେ 275 ଜଣ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ନୂତନ ଜ୍ଞାନକୌଶଳ ସହ ପରିଚିତ ହୁଅ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ଆସିଛି। ଖବର, ଏସି ଏଲ୍ଇଡି ପାଇଁ ମୋଦି ସରକାରଙ୍କ ନୂଆ ସ୍କିମ୍। ସୂଚନା ଅନୁସାରେ ଏସି ଏବଂ ଏଲ୍ଇଡି ଲାଇଟ୍ ଭଳି କ୍ଷେତ୍ରରେ ମ୍ୟାନୁଫ୍ୟାକ୍ଚରିଂକୁ ଉତ୍ସାହିତ କରିବା ଲାଗି ଉତ୍ପାଦନ ସଂଯୋଗୀ ପ୍ରୋତ୍ସାହନ ଯୋଜନାକୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିଲାଗି ବଜେଟରେ 6238 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଖବର, ମାର୍ଚ୍ଚରେ ଗାଡ଼ି ବିକ୍ରି 28% କମିଲା, ଫେବୃଆରୀ ତୁଳନାରେ 10% ବଢ଼ିଛି। ସୂଚନା ଅନୁସାରେ ଦେଶରେ ମାର୍ଚ୍ଚ ମାସରେ ଗାଡ଼ି ବିକ୍ରି ହ୍ରାସ ପାଇଛି। ମାର୍ଚ୍ଚ ମାସରେ ବର୍ତ୍ତମାନ 23,11,687 ୟୁନିଟ୍ ଗାଡ଼ି ପଞ୍ଜୀକରଣ ହୋଇଛି। ଫେବୃଆରୀ ତୁଳନାରେ ମାର୍ଚ୍ଚରେ ଅଧିକ 10.05% ଗାଡ଼ି ଅଧିକ ପଞ୍ଜୀକରଣ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଉ ଏକ ଟିକାକୁ ଖୁବ୍ ଶୀଘ୍ର ଅନୁମତି ଦେଇପାରନ୍ତି ସରକାର। ସୂଚନା ଅନୁସାରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଭାରତ ସରକାର ଆଉ ଏକ ଟୀକା ସ୍ପୁଟନିକ୍ ଭିକି ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବେ ବୋଲି ସୂଚନା ଆସିଛି। ଖବର, ରାଜରାସ୍ତାରେ ବାଣୀବିହାର ଛାତ୍ରଛାତ୍ରୀଙ୍କ ଗର୍ଜନ, ପିପିଲିରେ ରାଲି ହେଉଛି, ଆମକୁ କହୁଛନ୍ତି ହଷ୍ଟେଲ ଛାଡ଼। ସୂଚନା ଅନୁସାରେ ସରକାର କ'ଣ ଚାହୁଁଛନ୍ତି? ଛାତ୍ରଛାତ୍ରୀମାନେ ମୂର୍ଖ ହୁଅନ୍ତୁ, କାରଣ କରୋନା କଟକଣା ପାଇଁ ହଷ୍ଟେଲ ଛାଡ଼ିବାକୁ ବିଏମ୍ସି ନିର୍ଦ୍ଦେଶ ଦେଇଛି। କିନ୍ତୁ ସେପଟେ ପିପିଲି ଉପନିର୍ବାଚନରେ ସରକାର, ବିଭିନ୍ନ ରାଜନୈତିକ ଦଳ, ହଜାର ହଜାର ଲୋକ ଏକତ୍ରିତ ହେଉଛନ୍ତି, କରୋନା କଟକଣା ମାନୁନାହାନ୍ତି। ଏପଟେ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ସରକାର ପରାମର୍ଶ ଦେଇଥିବାରୁ ବାଣୀବିହାର ଛାତ୍ରଛାତ୍ରୀମାନେ ରାସ୍ତାରେ ଗର୍ଜନ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଯବାନଙ୍କୁ ଛାଡ଼ିଲେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଅପହରଣ କରିନେଲେ ପୁଣି ଥରେ ନକ୍ସଲ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଟିଇଟିର ପ୍ରଥମ ସେଟିଂ ପରୀକ୍ଷାରୁ ପ୍ରଶ୍ନପତ୍ର ଲିକ୍। ସୂଚନା ଅନୁସାରେ ସାରା ଓଡ଼ିଶାରେ ଆଜି ଓଟିଇଟି ପରୀକ୍ଷା ଚାଲିଥିବା ବେଳେ ଦେବଗଡ଼ ଜିଲ୍ଲାର ପାଞ୍ଚଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ତେବେ ଦେବଗଡ଼ ଜିଲ୍ଲା ସଦର ମହକୁମା ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଦେଶର ପାଞ୍ଚଟି ରାଜ୍ୟରେ କୋଭିଡ ଟିକା ଅଭାବ। ସୂଚନା ଅନୁସାରେ ଦେଶରେ କରୋନାର ବଢ଼ୁଥିବା ମାମଲା ମଧ୍ୟରେ ଦେଖାଦେଇଛି ଟିକା ଅଭାବ। ଓଡ଼ିଶା ସମେତ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ସମେତ ଅନ୍ୟ କିଛି ରାଜ୍ୟରେ କମ୍ ଭ୍ୟାକ୍ସିନ୍ ରହିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି 1282 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 755 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 527 ଜଣ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ପାଇଁ ନୂଆ ନିୟମ ଜାରି କଲେ ଜିଲ୍ଲାପାଳ, ଏହି ସବୁ ଦିନରେ ଲାଗିବ କଟକଣା। ସୂଚନା ଅନୁସାରେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଗଞ୍ଜାମ ଜିଲ୍ଲାରେ ନୂଆ କଟକଣା ଜାରି କରାଯାଇଛି। ନୂଆ କଟକଣା ଅନୁଯାୟୀ ଗୋପାଳପୁର ଓ ସୋନପୁର ବେଳାଭୂମି ଶନିବାର ଓ ରବିବାର ବନ୍ଦ ରହିବ। ସେହିପରି ପ୍ରତି ସୋମବାର ଦିନ ରାମଲିଙ୍ଗମ ପାର୍କ ଓ ତାମ୍ପରା ହ୍ରଦ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମା ତାରାତାରିଣୀଙ୍କ ମନ୍ଦିର ପ୍ରତି ବୁଧବାର ବନ୍ଦ ରହିବ ବୋଲି ସୂଚନା ଆସିଛି। ଖବର, ଯୁକ୍ତ ଦୁଇ ପରୀକ୍ଷା ନିୟମ ହେବ କଡ଼ାକଡ଼ି, ପ୍ରଶ୍ନପତ୍ରରେ ଚିହ୍ନ ରହିଲେ ଏମ୍ପି ହେବେ। ସୂଚନା ଅନୁସାରେ 29ରୁ ଆରମ୍ଭ ହେବ ଯୁକ୍ତ ଦୁଇର ପରୀକ୍ଷା। ପରୀକ୍ଷା କିଭଳି ଶାନ୍ତି ଶୃଙ୍ଖଳାରେ ହେବ ସେ ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। ସେହିପରି ପରୀକ୍ଷାର୍ଥୀମାନେ ପରୀକ୍ଷା ଚାଲିଥିବା ସମୟରେ ପରୀକ୍ଷା କେନ୍ଦ୍ର ମଧ୍ୟରେ ପ୍ରଶ୍ନପତ୍ରରେ କୌଣସି ଚିହ୍ନ ନ ଦେବାକୁ ପରାମର୍ଶ ଦିଆଯାଇଛି। ଯଦି ପରୀକ୍ଷା ସମୟରେ କୌଣସି ପରୀକ୍ଷାର୍ଥୀ ପ୍ରଶ୍ନପତ୍ରରେ ଚିହ୍ନ ଦେଇଥିବେ ଜଣାପଡ଼ିବେ, ସେ କପି କରୁଥିବା ଧରାଯାଇ ତାକୁ ଏମ୍ପି କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି 10ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା। ସୂଚନା ଅନୁସାରେ ଆଜି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସୂର୍ଯ୍ୟଙ୍କର ପ୍ରକୋପ କିଛିଟା କମ ରହିଥିବା ବେଳେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସୂର୍ଯ୍ୟକିରଣ ପ୍ରଖର ରହିଛି। ସେପଟେ ଆଜି ଓଡ଼ିଶାର 10ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ମାଲକାନଗିରିରେ ଆଜି କାଳବୈଶାଖୀ ବର୍ଷା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ ଟିକା ନେଇଥିଲେ ବି ଆପଣ ସଂକ୍ରମିତ ହୋଇପାରନ୍ତି। ଟିକା ନେଲେ ବି କରୋନା ସମ୍ଭାବନା ରହିଛି। ଏଭଳି ସତର୍କ ସୂଚନା ଦେଇଛନ୍ତି ଓଡ଼ିଶାର ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଶେଷରେ ମିଳିଲା କାଳିଆ ଯୋଜନା ଟଙ୍କା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିବିଟି ମାଧ୍ୟମରେ ପଠାଇଥିବା 34 ଲକ୍ଷ ଚାଷୀଙ୍କୁ ଆଜି ମିଳିଛି କାଳିଆ ଯୋଜନାର 2000 ଟଙ୍କା। ବର୍ତ୍ତମାନ ଅନ୍ୟ ଚାଷୀ ଭାଇମାନଙ୍କୁ ପିପିଲି ଉପନିର୍ବାଚନ ସରିବା ପରେ କାଳିଆ ଟଙ୍କା ପଠାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଆଜି ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବେ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ୁଥିବା କରୋନା ସଂକ୍ରମଣକୁ ରୋକିବା ପାଇଁ ନବୀନ ସରକାର ଆଜି ବଡ଼ ପଦକ୍ଷେପ ନେଇପାରନ୍ତି। ସେଥିପାଇଁ ଆଜି ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଉ ବରଦାସ୍ତ କରାଯିବନି, ଆନ୍ଧ୍ର ପାଇଁ କାମ କରୁଥିବା ଖଳନାୟକଙ୍କୁ ଚିହ୍ନଟ କରାଯିବ। ସୂଚନା ଅନୁସାରେ ଆଉ ବରଦାସ୍ତ କରାଯିବନି, ଏଣିକି ଖଳନାୟକଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, କୋଭିଡ ନିୟମ ଉଲ୍ଲଂଘନ କରିବାରୁ ରାୟଗଡ଼ା ସହରରେ ଥିବା ଅଶୋକା ସିନେମା ହଲକୁ ଜିଲ୍ଲା ପ୍ରଶାସନ ସିଲ୍ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁରତର ସ୍ଥିତି ସଙ୍ଗୀନ, ଶଯ୍ୟା ନାହିଁ, ଶ୍ମଶାନରେ ଜାଗା ମିଳୁନି, 10 ଦିନରେ ମଲେଣି 12 ଜଣ ଓଡ଼ିଆ ଶ୍ରମିକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କ୍ରିକେଟ ପରେ ଚାଷରୁ ରୋଜଗାର କଲେ ମହେନ୍ଦ୍ର ସିଂ ଧୋନି, ଷ୍ଟ୍ରବେରୀ ବିକିଲେ 30 ଲକ୍ଷ ଟଙ୍କା ଆୟ କଲେ। ସୂଚନା ଅନୁସାରେ ଧୋନି ଫାର୍ମ ହାଉସରୁ ଏଥର 10 ଟନ ଷ୍ଟ୍ରବେରୀ ଉତ୍ପାଦନ କରିଛନ୍ତି। ଏଥିରୁ ସେ ଆନୁମାନିକ 30 ଲକ୍ଷ ଟଙ୍କା ରୋଜଗାର କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ବେକାବୁ ହେଉଛି କରୋନା। ବିଗତ 24 ଘଣ୍ଟାରେ 1,31,000 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ 800 ଜଣ କରୋନା ଦ୍ୱାରା ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ପରୀକ୍ଷା ବେଳେ ହଷ୍ଟେଲ ଛାଡ଼ିବାକୁ କୁହାଯିବାରୁ ପ୍ରତିବାଦ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ଆଉ ଲକଡାଉନ ଆବଶ୍ୟକତା ନାହିଁ, ଟେଷ୍ଟିଂ ଓ ଟ୍ରାକିଂରେ କରୋନା ହାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଏୟାରଟେଲ୍, ଭୋଡାଫୋନ୍ ଓ ଜିଓ ଗ୍ରାହକଙ୍କ ପାଇଁ ଆସିଲା ଦମଦାର ପ୍ରିପେଡ୍ ପ୍ଲାନ୍। ଦିନକୁ ମିଳିବ 3 ଜିବି ଡାଟା, ଦେଖିପାରିବେ ଆଇପିଏଲ୍। ସୂଚନା ଅନୁସାରେ ଜିଓର 349 ଟଙ୍କା ପ୍ରିପେଡ୍ ପ୍ଲାନ୍ରେ ଆପଣଙ୍କୁ ପ୍ରତିଦିନ 3 ଜିବି ଡାଟା ମିଳିବ। ଏହି ପ୍ଲାନରେ 1000 କଲିଂ ମିନିଟ୍ର ଅନ୍ୟ ନେଟୱାର୍କ ପାଇଁ ରହିଥିବା ବେଳେ ଜିଓ ନେଟୱାର୍କ ପାଇଁ ଅନଲିମିଟେଡ୍ କଲ୍ ମିଳିବ। ପରବର୍ତ୍ତୀ ଖବର, ଲକଡାଉନ ଭୟ, କାର୍ଯ୍ୟସ୍ଥଳୀ ଛାଡ଼ୁଛନ୍ତି ପ୍ରବାସୀ ଓଡ଼ିଶା ଶ୍ରମ। ପରବର୍ତ୍ତୀ ଖବର, ଲକଡାଉନ ଭୟ, କାର୍ଯ୍ୟସ୍ଥଳୀ ଛାଡ଼ୁଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ଖବର ଜାଣିପାରିବେ।